Welcome back to my mini. ତ ସାଙ୍ଗମାନେ, ମୁଁ ଆଉ ମୋ ପୁତ୍ର ଆଜି କୁଆଡ଼େ ବାହାରେ ପଡ଼ିଛି। ଦେଖନ୍ତୁ, ଆମେ ଯାଉଛୁ ଆଜି କୁଆଡ଼େ। ଗଲା ଟାଇମ୍ରେ ସଡନଲି ଆମେ ଦେଖିବାକୁ ପାଇଲୁ ବାବା ବଜରଙ୍ଗୀ ଦେବତା। ତ ସାଙ୍ଗମାନେ, ମୋ ମାମୁଁ ଘର ଗେଟ୍ ପାଖରେ ମୁଁ ଏଣ୍ଟ୍ରି କଲି। ଦେଖନ୍ତୁ, ଆଉ ସେପଟେ ବନ୍ଧାକୋବି, ଫୁଲକୋବି, ପିଆଜ ଚାଷ ହେଇଛି। ଏପଟେ ପ୍ରାୟତଃ 500ରୁ ଉର୍ଦ୍ଧ୍ୱ ନଡ଼ିଆ ଗଛ ଲଗେଇଛନ୍ତି ମୋ ମାମୁଁ। ଆଉ ମାମୁଁଙ୍କ ମୁଁ ଘର ପାଖରେ ପ୍ରାୟତଃ ପହଞ୍ଚି ଗଲିଣି। ସାଙ୍ଗମାନେ, ମାମୁଁ ଘରେ ପହଞ୍ଚିବା ମାତ୍ରେ ମୋ ଭିଣେଇ ସାଥିରେ ଦେଖାହେଲା। ଦେଖନ୍ତୁ, ଭିଣେଇ ମୋର ଏତେ ଦୁଷ୍ଟ କି ବରକୋଳି ଖାଇବାରେ ବ୍ୟସ୍ତ ଆଉ ଭଲ ମନ୍ଦ କଥାବାର୍ତ୍ତା ହେଲୁ। ସାଙ୍ଗମାନେ, ମୁଁ ବି ଲୋଭ ନ ସମ୍ଭାଳି ପାରି ମୁଁ ବି ବରକୋଳି ତୋଳିବା ପାଇଁ ଆରମ୍ଭ କରିଦେଲି। ଦେଖନ୍ତୁ, ମୁଁ ଖାଉଛି, କେମିତି ଲାଗୁଛି ଟେଷ୍ଟି। ଓହ, କି ଟେଷ୍ଟ, କି ମିଠା! ତ ସାଙ୍ଗମାନେ, ମୋତେ ଗୋଟେ କଥା ବହୁତ ଭଲ ଲାଗିଲା, କାହିଁକି ନା ମୁଁ ଆସିଛି ଶୁଣିକି ମୋ ମାମୁଁ ଆଉ ମୋ ଭଣଜା ଆଉ ମୋ ଭିଣେଇ ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିଛନ୍ତି ତାଙ୍କ ଘେରିକି ମାଛ ଧରିବା ପାଇଁ। ଦେଖାଯାଉ ମୋ ଭାଗ୍ୟରେ ମାଛ ଅଛି ନା କ'ଣ। ମାମୁଁ ତ ଜାଲ ପକାଉଛନ୍ତି। ଦେଖାଯାଉ, ମୋ ଭାଗ୍ୟରେ ଯଦି ମାଛ ରହିଲା, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ମୋତେ ଗୋଟେ ଜିନିଷ ଦେଖି ବହୁତ ଖୁସି ଲାଗିଲା, କାହିଁକି ନା ମୋ ମାମୁଁ ଦେଖନ୍ତୁ କଦଳୀ ଚାଷ କରିଛି। ଛୋଟ ଗଛରେ କେମିତି କଦଳୀ ଫଳିଛି ଦେଖନ୍ତୁ। ଏମିତି ବହୁତ ମାତ୍ରାରେ ଗଛ ଅଛି ଯାହାହେଲେ ମୋ ମାମୁଙ୍କ ଜାଲରେ ମାଛ ପଡ଼ିଯାଇଛି। ଦେଖନ୍ତୁ, କେତେ ବଡ଼ ବଡ଼ ମାଛ ପଡ଼ିଛି। ଆଜି ପୁରା ଜୋରଦାର ରୋଷେଇ। ପ୍ରାୟତଃ ଗୋଟେ ମାଛ 10-15 କେଜି ହେବ। ଦେଖନ୍ତୁ, ଗୋଟାଏ ମାଛ ହିଁ 10-15 କେଜି ହେବ। ଦେଖନ୍ତୁ, ତାକୁ ଏବେ ଆମେ ବସ୍ତା ଭିତରେ ପୁରେଇବୁ। ଦେଖନ୍ତୁ, ମୁଁ ଟେକି ପାରୁନି। ଦେଖନ୍ତୁ, ହଁ, ମୁଁ ମୋ ମାମୁଁ ପାଖରୁ ଛଡ଼େଇ ଆଣିଛି ଗୋଟେ ମାଛ। ଅବିକା ଯାଇକି ଆମ ରୋଷେଇଟା ହେବ। ଦେଖନ୍ତୁ, ମୋ ମାଇଁ ରୋଷେଇ କରିବ, କେମିତି ଟେଷ୍ଟ ଲାଗୁଛି ଆପଣମାନଙ୍କୁ ନିଶ୍ଚୟ କହିବି। ମୋର ଏବେ ଖାଇବା ରେଡ଼ି। ମୋ ମାଇଁ ମୋ ପାଇଁ ଗୋଟେ ଘଣ୍ଟା ଭିତରେ ପାଞ୍ଚ ପ୍ରକାର ଆଇଟମ୍ କରିଛନ୍ତି। ଦେଖନ୍ତୁ, ମାଛ ମୁଣ୍ଡଟା ଉଠେଇ ପାରୁନି, ଗରମ ଲାଗୁଛି, ଏତେ ଉଠେଇ ପାରୁନି। ଦେଖନ୍ତୁ, ଏବେ ଟେଷ୍ଟ କରିବି, କେମିତି ଲାଗୁଛି ଆପଣମାନଙ୍କୁ ଜଣେଇବି। ଆହ, କି ଟେଷ୍ଟ ଲାଗୁଛି ସାଙ୍ଗମାନେ! ମୋ ମାଇଁର ହାତ ରନ୍ଧା ଯିଏ ଖାଇଛି ସିଏ ହିଁ ଜାଣିଛି। ଆହ, ଜବର ଟେଷ୍ଟ। ସାରିଲା ଭିତରେ ଦେଖନ୍ତୁ, ମୋ ମାଇଁ ମୋତେ ଚାଷ ଜମିକୁ ଡାକି ନେଇ ଗଲେ। ଦେଖନ୍ତୁ, ସବୁ କ'ଣ ତୋଳିକି ରଖିଛନ୍ତି। ଓଲ ତୋଳିକି ରଖିଛନ୍ତି, ଆହୁରି ସେପଟେ କ'ଣ ତୋଳୁଛନ୍ତି ମୋ ମାଇଁ। ଦେଖନ୍ତୁ ସାଙ୍ଗମାନେ, ଲୋକ କହିଛନ୍ତି ମାଇ କିଏ, ମା କିଏ? ମା ହେଉଛି ମା। ସାଙ୍ଗମାନେ, ମୁଁ ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ like and follow and share ଟିକେ କରିବେ। ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓ।